ନାଁ ବଦଳିବା ନେଇ ଚର୍ଚ୍ଚା। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗଦେଇ ହାଇଦ୍ରାବାଦକୁ ଭାଗ୍ୟନଗର ସମ୍ବୋଧନ କଲେ ମୋଦି। ବଂଶବାଦ ରାଜନୀତିକୁ ନେଇ କଂଗ୍ରେସ ଓ କେସିଆରଙ୍କୁ ଟାର୍ଗେଟ। ଶାହା କହିଲେ, ଆଗାମୀ 30ରୁ 40 ବର୍ଷ ବିଜେପିର। ଆସନ୍ତାକାଲି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ବନକ ଲାଗି। ଦ୍ୱିତୀୟ ଭୋଗମଣ୍ଡପ ପରେ 3 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ। 2 ବର୍ଷ ପରେ ପ୍ରଥମ ଦିନ ଆଡ଼ପ ମଣ୍ଡପରେ ଲୀଳାମୟ ଠାକୁରଙ୍କ ଦୁର୍ଲଭ ଦର୍ଶନ କଲେ ଶ୍ରଦ୍ଧାଳୁ। ବର୍ମିଂହାମ ଟେଷ୍ଟ ପ୍ରଥମ ପାଳିରେ 132 ରନ୍ରେ ଭାରତ ଅଗ୍ରଣୀ। ଜନି ବେଷ୍ଟୋଙ୍କ ଶତକ। 284 ରନ୍ରେ ଇଂଲଣ୍ଡ ଅଲ୍ ଆଉଟ୍। ସିରାଜଙ୍କୁ 4, ବୁମରାଙ୍କୁ 3, ଶାମିଙ୍କୁ 2ଟି ୱିକେଟ୍।